ଏ ହେଉଛି ଦେଶର ରାଜଧାନୀ ଦିଲ୍ଲୀ। ମାତ୍ର କେଇଟି ଘଣ୍ଟାର ବିଳମ୍ବ, ଆଉ ଏଇଠିକୁ ଓଡ଼ିଶାରୁ ଚାରିଜଣ ପ୍ରାର୍ଥୀ ଆସୁଛନ୍ତି ଯେ କି ସାଂସଦ ଭାବରେ ନିର୍ବାଚିତ ହୋଇ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଏହାରି ଭିତରେ ରହିଛି, ଯେଉଁ ତୃତୀୟ କ୍ୟାଣ୍ଡିଡେଟ୍ ବା ଚତୁର୍ଥ କ୍ୟାଣ୍ଡିଡେଟ୍ ଯିଏ ରହିଛନ୍ତି, ଦିଲ୍ଲୀପ ରାୟ ନା ଦତ୍ତେଶ୍ୱର ହୋତା? କିନ୍ତୁ ଏହାରି ଭିତରେ ଗଣିତ ଗଡ଼ବଡ଼ ହୋଇଯାଇଛି, ଗଣିତ କିଛି ଭିନ୍ନ କଥା କହୁଛି। ଏ ହେଉଛି ଦେଶର ରାଜଧାନୀ, ଯେଉଁଠି ହଲଚଲ ଲାଗି ରହିଛି ଏବଂ 37ଟି ସିଟ୍କୁ ନେଇ ଯେତେବେଳେ 10ଟି ରାଜ୍ୟରେ ଇଲେକ୍ସନ୍ ହେଉଛି, ସବୁଠୁ ବଡ଼ କଥା ଏହାରି ଭିତରେ ବିଜେଡ଼ିର ବିଧାୟକ ବି ନିଖୋଜ ରହିଛନ୍ତି, କଂଗ୍ରେସର ବିଧାୟକ ବି ନିଖୋଜ ରହିଛନ୍ତି। ଆଉ ଅଙ୍କ ଗଡ଼ବଡ଼ ଭିତରେ ଦିଲ୍ଲୀପ ରାୟ ବାଜି ମାରିବାକୁ ଯାଉଛନ୍ତି। ଦଶରଥୀ ଗମାଙ୍କ କଥା କୁହନ୍ତୁ କି ଚକ୍ରଧର କୁଆରଙ୍କ କଥା କୁହନ୍ତୁ, ନିଖୋଜ ରହିଛନ୍ତି ବିଜେଡ଼ି ଏମ୍ଏଲ୍ଏ। ଆଉ ସୋଫିଆ ଫିରଦୋସଙ୍କ ବୟାନ ମଧ୍ୟ ବହୁତ କିଛି କହୁଛି। ଅରବିନ୍ଦ ମହାପାତ୍ରଙ୍କ କଥା ଯଦି ଆପଣ କହିବେ, ସେ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି ଯେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ। ତେଣୁ ଦତ୍ତେଶ୍ୱର ହୋତାଙ୍କର ପରାଜୟ ଏବଂ ଦିଲ୍ଲୀପ ରାୟଙ୍କ ବିଜୟ କେଉଁଠି ନା କେଉଁଠି ଇଙ୍ଗିତ କରୁଛି। ଆଉ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀକୁ ରାଜ୍ୟସଭାରୁ ନିର୍ବାଚିତ ହେଇକି ଆସିବେ ଦିଲ୍ଲୀପ ରାୟ ବୋଲି ଓଡ଼ିଶାରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ଦିଲ୍ଲୀରେ ମଧ୍ୟ ସେଇ କଥା ଗୁଞ୍ଜରିତ ହେଉଛି। ଦିଲ୍ଲୀରୁ କ୍ୟାମେରା ପର୍ସନ ପୁପୁନ ହାତୀଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।